ସମସ୍ତେ ଦର୍ଶନ କରିନିଅନ୍ତୁ ମାଆଙ୍କୁ। ପାଖରୁ ଷ୍ଟାର୍ଟ, ମାଆଙ୍କ ପାଖରୁ ଶେଷ। ଆଜିର ଭିଡ଼ିଓଟି କେହି ବି ଇଗ୍ନୋର କରନ୍ତୁ ନାହିଁ। ପଣାଖିଆ ସଂକ୍ରାନ୍ତି ତ ମାଆଙ୍କ ଭିଡ଼ିଓ, ସ୍ପେଶାଲ୍ ଭିଡ଼ିଓ, ତ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ଯାଏଁ। ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ପ୍ରିନ୍ସ ପି ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Happy Pana Sankranti to all of you. Odia ନୂତନ ବର୍ଷକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ କ'ଣ କରୁଛନ୍ତି ସମସ୍ତେ? ଆଜି ଜାଣିଛନ୍ତି ସମସ୍ତେ ସଂକ୍ରାନ୍ତି, ତ ବହୁତ ବଡ଼ ସଂକ୍ରାନ୍ତି। ସେଥିପାଇଁ ମୁଁ ପୂଜା କରିସାରିଲିଣି। 8ଟା ହେଇଛି ଏବେ, ପୂଜା କରିସାରିଲିଣି। ତ ଏବେ ବସିଛି, ମନ୍ଦିର ଯିବି। ଆପଣମାନେ ସମସ୍ତେ ମନ୍ଦିର ଯିବେ ମୁଁ ଜାଣିଛି, କାରଣ ଆଜି ପରା ଦିନରେ ତ ସମସ୍ତେ ମନ୍ଦିର ଯିବା ହିଁ ଦରକାର। ଆଜି ମାଆଙ୍କୁ ସମସ୍ତେ ଡାକିଦେବେ, ମା ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତ ଯେହେତୁ ଆଜି ଆମ ଓଡ଼ିଆମାନଙ୍କର ନବବର୍ଷ, ତ ତେଣୁ ଆପଣମାନେ ସମସ୍ତେ ନବବର୍ଷରେ ନିଜର ୱିଶ୍ ମାଗି ନିଅନ୍ତୁ, ମା ଆପଣଙ୍କ ୱିଶ୍ ନିଶ୍ଚୟ ପୂରଣ କରିବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ମୁଣ୍ଡ ଧୋଇଛି ବି ଶୁଖି ନାହିଁ ଚୁଟି। ତ ଏବେ ମନ୍ଦିର ଯିବି। ସିଏ ଟିକେ ଯିବେ, ଖାଇସାରିକି ପଳେଇଲେ ମୁଁ ଯିବି ସେଠି, ଦିଦି ଯିବେ, ମୁଁ ଯିବି। ତ ଗଲାବେଳେ ଆପଣମାନଙ୍କୁ ସେୟାର କରିବି। ମାଆଙ୍କ ପାଖକୁ ଯିବୁ ଆଉ ଶିବ ମନ୍ଦିର ବି ହେବ ଯଦି ଯିବୁ। ତ ଚାଲନ୍ତୁ, ଆଜି ବହୁତ ସାରା କାମ। କାଲି ଆପଣମାନଙ୍କୁ ବ୍ଲଗ୍ ଦେଇପାରିଲିନି, କାରଣ କାଲି ସବୁ ସଂକ୍ରାନ୍ତି ପାଇଁ ଧୁଆ ଫୁଆ ସବୁ ହେଲା, ତ ସବୁ ସଫାସଫି, ଘର ସଫାସଫି ସବୁ ହେଲା। ତ ସେଥିପାଇଁ କାଲି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇପାରିଲି ନାହିଁ। ଆଜି ଯାହା ହେଲେ ବି କରିବି। ତ ଚାଲନ୍ତୁ ଯିବା। ହଁ, ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜିର ସଂକ୍ରାନ୍ତି ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମନ୍ଦିର ଆସିକି ପହଞ୍ଚିଗଲି ମାଆଙ୍କ ପାଖରେ। ଚାଲନ୍ତୁ ଯିବା, ମାଆଙ୍କ ପାଖରେ ପୂଜା କରିକି ଆସିବା। ମାଆଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କୁ।
ମାମା, ଟିକେ ବାଟରେ ପାଟି ହଁ, ଏଇଠି ପୁରା ମାମା, ଏଇଠି ଗାଡ଼ି ଚଲାଉଥିଲା ରାମବାବୁଙ୍କର ଭକ୍ତନାଶ।
ସମସ୍ତେ ଦର୍ଶନ କରିନିଅନ୍ତୁ ମାଆଙ୍କୁ।
ବାବୁ ବର୍ଷ ହେଲା ଆସି ନନା ପାରୁନାହାନ୍ତି।
ଫ୍ରେଣ୍ଡସ୍, ମାଆଙ୍କର ପୂଜା ହେଇଗଲା। ମାଆଙ୍କ ପାଖରେ ଫୁଲ ବି ନେଇକି ଆସିଲି। ସମସ୍ତେ ଏମିତି ମାଆଙ୍କ ପାଖକୁ ଯାଆନ୍ତୁ, ନିଜର ୱିଶ୍ କରନ୍ତୁ। ମନ୍ଦିରରୁ ଆସିକି ବସିଛି। ଆପଣମାନଙ୍କୁ ମାଆଙ୍କ ମନ୍ଦିର ଦେଖେଇଲି, ତାପରେ ମହାଦେବଙ୍କ ମନ୍ଦିର ଯାଇଥିଲୁ। ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ଯାଇଥିଲୁ। ଏବେ ଏଇଟା ଦେଖିବା ପାଇଁ ଆପଣମାନଙ୍କୁ ରଖିଛି। ଦେଖନ୍ତୁ, ଏଇଟା ବେଡ଼ସିଟ୍ଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଏବେ ବେଡ଼୍ରେ ପକେଇବି, ତା କହିଲି ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବି। ତ ଚାଲନ୍ତୁ, ବେଡ଼୍ରେ ପକାଏ, ଦେଖିବା ଏଇଟା କେମିତି କ'ଣ ଲାଗୁଛି। 250 ଟଙ୍କା ନେଇଛି, ବେଶୀ ବି ନୁହେଁ ଦାମ। ତା ପ୍ରାଇସ୍ ଅନୁସାରେ କପଡ଼ାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ଦେଖୁଛି ମୁଁ ପକେଇ ସାରିକି। ଫ୍ରେଣ୍ଡସ୍, ବେଡ଼ସିଟ୍ଟା ପକେଇଦେଲି। କେମିତି ଲାଗୁଛି କମେଣ୍ଟ କରିବେ ବେଡ଼ସିଟ୍ଟା। ତ ଏଇଟା ମୁଁ ଫ୍ଲିପକାର୍ଟରୁ ତ ଅର୍ଡ଼ର କରିଛି। ପ୍ରାଇସ୍ ଅନୁସାରେ ଆପଣମାନେ ଦେଖନ୍ତୁ, ପ୍ରାଇସ୍ 250 ଟଙ୍କାରେ କେତେ ସୁନ୍ଦର କପଡ଼ା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କପଡ଼ା ଧରିକି। ତ ବହୁତ ସୁନ୍ଦର। ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି, ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତ ବେଡ଼୍ଟା ସଜା ହେଇଛି। କେମିତି ବେଡ଼ସିଟ୍ଟା ପଡ଼ିଛି କମେଣ୍ଟସ୍ କରିବେ, ଭଲ ଲାଗୁଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଡାଲମା କରିବା ପାଇଁ ଆଣିଛି ଆଜି ତ, କାରଣ ଆଜି ଅରୁଆ ଡାଲମା ହେବ, ଯେହେତୁ ପଣା ସଂକ୍ରାନ୍ତି। ତ ସେଥିଲାଗି ଗୋଟେ ମୁଗ ଡାଲି ଡାଲମା କରିବି, ସବୁ ପରିବା ପକେଇକି, ଛୁଇଁନାଡ଼ି, କଖାରୁ, ଇଏ ଅମୃତଭଣ୍ଡା, ଗୋଟେ କଞ୍ଚା କଦଳୀ, ବାଇଗଣ, ନେକ୍ସଟ ଆଳୁ। ସେତିକି ପକେଇକି ଆଜି ଡାଲମା ଅରୁଆ ହେବ ଆଉ କଦଳୀ ଭଜା ହେବ। ଦେଖିବା କ'ଣ ହେଉଛି। ଚାଲନ୍ତୁ, ପରିବା ଗୁଡ଼ା ଟିକେ କାଟିଦେବା।
ରେଡ଼ି ହେଇଯାଇଛି ଅରୁଆ ଡାଲମା, ଅରୁଆରେ ଘିଅ ପକେଇଛି ଟିକେ। ତ ଏଇଟା କଦଳୀ ଭଜା, କାକୁଡ଼ି, ଲଙ୍କା, ଲେମ୍ବୁ। ଚାଲନ୍ତୁ ଖାଇବା ଆଜି ଡାଲମା। ତ ଆଜି ମାଆଙ୍କର, ଆଜି ଯେହେତୁ ପଣା ସଂକ୍ରାନ୍ତି, ଆଜି ପ୍ରସାଦଟା ବହୁତ ବଢ଼ିଆ ହେଇଥିବ। ଖାଇକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଡେଲି ସବୁବେଳେ ଅରୁଆ ଡାଲମା ଠାରୁ ଆଜି ଯେହେତୁ ଆଜି ପଣା ସଂକ୍ରାନ୍ତି, ମାଆଙ୍କର ଯେମିତି ଆଶୀର୍ବାଦ ପଡ଼ୁଛି, ତ ମନ୍ଦିର ଡାଲମା ଭାତ ଭଳିଆ ଲାଗୁଛି। ଆପଣମାନେ ବି ଆଜି ଖାଇଥିବେ, ଖାଇଦିଏ ଆପଣମାନଙ୍କ ସହ କଥା ହେବି କେମିତି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଆଙ୍କ ପାଖରୁ ଭୋଗ ଆସିଛି, ପଣା ଆସିଛି, ତ ପାଇନେବି, ଆପଣମାନେ ବି ପାଇ ନିଅନ୍ତୁ। ମାଆଙ୍କ ପାଖରୁ ଆସିଛି। ଯାହା ହଉ, ମାଆଙ୍କ ପାଖରୁ ପଣା ବି ଟିକେ ପାଇଗଲୁ, ବହୁତ ଭଲ ଲାଗିଲା ଆଜି ଦିନଟା। ତ ମାଆଙ୍କ ପାଖରୁ ଷ୍ଟାର୍ଟ, ମାଆଙ୍କ ପାଖରୁ ଶେଷ। ଆଜିର ଭିଡ଼ିଓଟି କେହି ବି ଇଗ୍ନୋର କରନ୍ତୁ ନାହିଁ। ପଣାଖିଆ ସଂକ୍ରାନ୍ତି, ତ ମାଆଙ୍କ ଭିଡ଼ିଓ, ସ୍ପେଶାଲ୍ ଭିଡ଼ିଓ, ତ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ଯାଏଁ। ତ ରହୁଛି, ବାଏ ବାଏ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ବ୍ଲଗ୍ ଟିକେ ଛୋଟ ହେଇପାରେ, କିନ୍ତୁ ବହୁତ ସ୍ପେଶାଲ୍ ଅଛି। ମାଆଙ୍କୁ ଆପଣମାନଙ୍କୁ ପୁରା ଦେଖେଇଛି।